ଦେଖ ସରକାର ଆମର ଗାଁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ 2 ନମ୍ବର ବ୍ଲକ ପୁଇଁତଲା, ପୁଇଁତଲା ପଞ୍ଚାୟତ, ପୁଇଁତଲା ବ୍ଲକ ପାଖେ ନାରାୟଣ କଲୋନୀ ଅଛେ।
ହଁ, ମୁଇଁ ପଠେଇଦେବି, ଆପଣଙ୍କୁ ପଠେଇଦେବି।
ଆଉ ନାରାୟଣ କଲୋନୀରେ ଜଣଙ୍କର ଘର ଭାଙ୍ଗି ଯାଇଛି। ଆର୍ ଆପଣମାନେ ଦେଖେଇ ଦଉଛେ କେତେ ଅବସ୍ଥା ହେଇକରି ଭାଙ୍ଗିଛେ। ଇ ଘରେ ରାତିରେ ଶୋଇଥିଲେ ଆର୍ ରାତିରେ ଏ ଘର ଭାଙ୍ଗି ଯାଇଛେ। ଇ ରାତିରେ ବହୁତ ଜୋର ବର୍ଷା ବର୍ଷିଛେ ଆଉ ଯେନ୍ ବର୍ଷାର ଲାଗି ନେଇ ଘର ଧସକି ଯାଇଛେ। ଜୀବନ କେନ୍ତା କରି ବଞ୍ଚଲା ସେଟା ହଉଛେ ବହୁତ ବଡ଼ ଜିନିଷଟେ। ବାକି ଦେଖୁନ୍, ସରକାରୀ ଯୋଜନା କାଁଥି ଲାଗି ନାଇଁ ମିଲବାର ତାହେଲେ ତାହାକୁ ଇ ଯେନ୍ ସରକାରୀ ଯୋଜନା ଲୋକଙ୍କୁ କାଁଥି ଲାଗି ଭଲସେ ନାଇଁ ମିଲବାର। ଇ ଯେନ୍ ଘରେ ଯେନ୍ ଶୋଇଥିଲେ ଯଦି ମରି ଯଦି ଯାଇଥିତେ ଦାୟୀ କିଏ ନେଇଥିତା? ଆପଣମାନେ ଦେଖୁନ୍, ଇ ବବା ଇ ଘରେ ଶୋଇଥିଲେ ଆର୍ ରାତିରେ ଘର ଭାଙ୍ଗି ଯାଇଛେ। ବବା, ତୁମ ନାଁ କାଣା?
କୁନ୍ଦ ନାୟକ।
କୁନ୍ଦ ନାୟକ। ଇଟା ଇନ ରାତି ଶୋଇଥିଲ କି ନା ଶୋଇଥାଇ?
ଏଇଟା।
ରାତି ଶୋଇଥିଲ। ରାତି ଏଇଟା କେନ୍ତା ଭାଙ୍ଗିଗଲା ଏଇଟା?
ଏ ଖାପି ହେଇଗଲା ଏନ୍ତା, ଏଇଟା ତ ତର ତର ଫାଟିକିରି ପଲେଇଛି ଦେଖୁଥିଲି।
ଦେଖୁଥିଲେ ତ, ଶୋଇଥିଲେ ଆର୍ ଖାପି ହେଇଗଲା। କେତେ ବହୁତ ବଡ଼ ବିପଦରୁ ପାର ହେଇଗଲା। ଭଙ୍ଗା ଘରେ ଚକା ଜନ ସବୁବେଲେ ଗରିବ ଲୋକ ଇ ଯେନ୍ ଅବସ୍ଥାରେ ଯେ ରହୁଛନ୍, କାଁଥି ଲାଗି ସରକାର ଧ୍ୟାନ ନାଇଁ ଦେବା କି ପ୍ରଶାସନ ଧ୍ୟାନ ନାଇଁ ଦେବାର? ଗୁଟେ ଗାଁକେ ଯଦି କୌଣସି ଲୋକ ଲାଗି କଲୋନୀ ଘରଟେ ଯଦି ଆସୁଛେ, ଗୁଟେ ଗାଁରେ ଯଦି 100 ଲୋକ ଥିବେ, ସେ ଗାଁକେ ନିଆ ଚାରିଟା କଲୋନୀ ଘର ଆସବା ବୋଲେ ବାକି ଘର ଲୋକମାନେ କାହିଁ ଯିବେ? ସେତ୍କି ଭିତରେ ଏନ୍ତା ଗରିବ ଲୋକମାନେ ରହିଯାଉଛନ୍। ଯେନ୍ ମାନକୁ କଲୋନୀ ଘର ମିଲବାର କଥା ସେମାନଙ୍କୁ କାଁଜେ ନାଇଁ ମିଲବାର? ଦେଖୁନ୍, ଇ ଅବସ୍ଥାରେ ଇ ଗାଁରେ ଇ ପଡ଼ାରେ ଯଦି ସରକାରୀ ଯୋଜନା କାଁ କରୁଛେ ଇ ସବୁଥିରେ ଇ ଅବସ୍ଥା, ଗରିବ ଏନ୍ତା ରହିବା, ଗରିବ କେବେ ଦୂର ହେବା, ଲୋକ କେବେ ଠିକ ହେବେ? ଦେଖୁନ୍, ଇ ଘର ମୁଇଁ ଟୋଟାଲ ଦେଖଉଛେ। ଇ ଘର ଟୋଟାଲ ଦେଖୁନ୍ କେନ୍ତା କେନ୍ତା ଅବସ୍ଥାରେ ପଡ଼ିଛେ। ସରକାର କେବେ ଚେତବେ, ପ୍ରଶାସନ କେବେ ଧ୍ୟାନ ଦେବେ? ଇଥିର୍ ଲାଗି ନାଇଁ ଜଲ୍ଦି ଧ୍ୟାନ ଦିଆଯାଉ, ଯେନ୍ଟା କି ଯାହାର ବି ଘର ଗରିବ ଘର ଲୋକମାନେ ଅଛନ୍, ଗରିବ ଘର ମାନେ ଯେନ୍ଟା କି ପଇସା ପତର ନେଇ ଘର ଦୁଆର ବନେଇ ନାଇଁ ପାରନ୍, ସେମାନେ ଏନ୍ତା ଅବସ୍ଥାରେ ରହେସନ୍। ତାଙ୍କ ଲାଗି କାଁଥି ଲାଗି ସରକାର ସୁବିଧା ଜଲ୍ଦି ନାଇଁ ମିଲବାର୍? ଦେଖିପାରୁଥିବେ, ସରକାର କେ ବି ନିକେ ଦେଖୁନ୍ ସାର୍, ନିକେ ମୁଡ ଦୁଖେଇ ଯିବା। ଇ ଅବସ୍ଥାରେ ଘର ଭଙ୍ଗା ଘରେ ଚକା ଜନ ଯେନ୍ଟା କି ଦେଖିପାରୁଥିବେ ଟୋଟାଲ ଅଛେ ଭଙ୍ଗା। କେବେ ଦେଖିବେ ସରକାର? ଭିଡ଼ିଓ କେ ଏନ୍ତା ହିସାବେ ସେୟାର କରୁନ୍ ଯେ ସରକାର ସାଙ୍ଗେ ସାଙ୍ଗେ ଦେଖିବେ। ଦେଖ ସରକାର ଆମର ଗାଁ ନାରାୟଣ କଲୋନୀରେ ଘର କେନ୍ତା ଭାଙ୍ଗି କରି ପଡ଼ିଛେ। ଏଇଟା ହଉଛେ ପୁଇଁତଲା ଗାଁ, ପୁଇଁତଲା ପଞ୍ଚାୟତ, ପୁଇଁତଲା ବ୍ଲକ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ 2 ନମ୍ବର। କେନ୍ତା ଲାଗୁଛେ ଏତ୍କି ଅବସ୍ଥା? ପ୍ରଶାସନ କେବେ ଧ୍ୟାନ ଦେବେ? ଦେଖ ସରକାର ଆମର ଗାଁରୁ। ତୁମର ଯେନ୍ ଘର ଯେନ୍ ଭାଙ୍ଗିଗଲା, ଇଥିଲାଗି କାହାକେ ଜଣାଲ କି ନାଇଁ ଜଣାବାର ତାଲ?
ନାଇଁ ଜଣାছে, ଏଇଟା ତମକୁ ଜଣାଉଛୁ।
ଆମକୁ ଜଣାଉଛ?
ହଁ।
ତ ବିଡ଼ିଓ ଅଫିସ କେ ଯାଇକରି ବିଡ଼ିଓ କେ କୁହାକୁହି କଲେ, ପଞ୍ଚାୟତର ମେମ୍ବର କେ କୁହାକୁହି କଲେ ନ, ସରପଞ୍ଚ କେ କୁହାକୁହି କଲେ ନ?
ନାଇଁ ନାଇଁ କହବା।
ନାଇଁ କହବାର ତାଲ। ତ ତମର ଲାଗି କାଣା ସୁବିଧା କଲେ ତମକେ ଭଲ ଲାଗବା?
ଟିକେ ଭଲ୍ କରିଦେଲେ ତ ମତେ ଭଲ୍ ସୁବିଧା ହେବା, ଆଶ୍ରମ ଟିକେ ହେଇଗଲେ।
ଆଉ ଇନ ଯଦି ଯାହାର ଯଦି କୌଣସି ଲୋକ ଯଦି ଘର ଭାଙ୍ଗି ଯିବା, ତ ତାର ଲାଗି ରହବା ଲାଗି କିଛି ସୁବିଧା ଅଛି କି ନାଇଁ ନ?
ସୁବିଧା ପରେ ହେଟା ରନ୍ଧା ଘରେ ଅଛେ, ହେଇକିରି କ୍ଲବ୍ ଘର ଗଲୁ ବେଲକେ ପାଣି ଅଛେ।
କ୍ଲବ ଘରକେ ବାଲା ଯେଥିରେ ଯେନ୍ଟା କି କଲ୍ୟାଣ ମଣ୍ଡପ ବନିଛେ, କଲ୍ୟାଣ ମଣ୍ଡପ ଭିତରେ ବି ସବୁଆଡ଼େ ପାଣି ଅଛି। ତ ବାବା କେନ୍ତା କରି ରହିବେ? ଇଥିର୍ଲାଗି ନିକେ ସରକାରକେ ମୁଇଁ ନିବେଦନ କରୁଛେ, ଆମର ପୁଇଁତଲା ବ୍ଲକର ଚେୟାରମ୍ୟାନ୍ ସରୋଜ ପ୍ରଧାନ ସାର୍ ମୁଇଁ ନିବେଦନ କରୁଛେ ଯେ ଆଜି କଲୋନୀ ପଡ଼ାରେ ଯେନ୍ ଅବସ୍ଥାରେ ବାବା ରହୁଛନ୍, ତାକର୍ ଲାଗି ବାବା ଲାଗି ଗୋଟେ ଘରଟେ ଦିଆଯାଉ ଆଉ ତାକର୍ ଲାଗି ସୁବିଧା ଜଲ୍ଦି କରାଯାଉ। ଯେହେତୁ ଇଟା ହଉଛେ ଏମର୍ଜେନ୍ସି ଘର, ମାନେ ଯେନ୍ଟାକି ବାବା କେନେ ରହିବେ? ଆଜି ଇ ବର୍ଷ ଯଦି ଘର ମିଲବା ବୋଲେ ଆର ବର୍ଷ ଯାଇକି ରହିପାରବେ। ଆର୍ ବାବା କେନେ ରହିବେ? ସରୋଜ ପ୍ରଧାନ ସାର୍କେ ମୁଇଁ ନିବେଦନ କରୁଛେ, ଆମର ପୁଇଁତଲା ବ୍ଲକ ଚେୟାରମ୍ୟାନକୁ, ଯେ ଏଥିଲାଗି ଟିକେ ସାର୍ ଧ୍ୟାନ ଦିଆଯାଉ ଆଉ ଟିକେ ଧ୍ୟାନ ବି ଟିକେ ଦଉନ୍, ଯେନ୍ଟାକି ନିଆ ଲୋକର ଗରିବ ଲୋକର ନିଆ ଦୁଃଖ ଦୂର ହେବା। ଦେଖ ସରକାର ଆମର ଗାଁରୁ ମୁଇଁ ଅନିଲ ମୁର୍ମୁ।